ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ପରିସ୍ଥିତି ଚାଲିଛି, ଯଦି ଏହି ପରିସ୍ଥିତି ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନକୁ କେଉଁ କେଉଁ ଦେଶ ଯୁଦ୍ଧରେ ସାହାଯ୍ୟ କରିପାରିବେ? ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ପାକିସ୍ତାନକୁ କେଉଁ କେଉଁ ଦେଶ ଯୁଦ୍ଧରେ ସାହାଯ୍ୟ କରିପାରିବେ। ଏକରେ ଆସୁଛି ଫ୍ରେଣ୍ଡ ଚୀନ। ଯଦି ଭାରତ ସହିତ ଯୁଦ୍ଧ ହୁଏ ବା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଚୀନ ପାକିସ୍ତାନକୁ ସାହାଯ୍ୟ କରିପାରେ। କାରଣ ଏହାର ସବୁଠାରୁ ବଡ଼ କାରଣ ହେଉଛି ଚୀନ ତରଫରୁ ପାକିସ୍ତାନରେ ନିବେଶ କରାଯାଇଛି 46 ବିଲିୟନ ଡଲାରରୁ ଅଧିକ ଟଙ୍କା। କିନ୍ତୁ ଚୀନ ଚାହେଁ ନାହିଁ କି ପାକିସ୍ତାନ କାଙ୍ଗାଳିଆ ହବ, ପାକିସ୍ତାନ ଯୁଦ୍ଧରେ ହାରିଲା ପରେ ତାର ଯେଉଁ 46 ବିଲିୟନ ଡଲାର ଲୋକସାନି ହବ। ସେଥିପାଇଁ ପ୍ରଥମେ ଏକ ନମ୍ବରରେ ପାକିସ୍ତାନକୁ ହେଲ୍ପ କରିବ ଚୀନ। ଦୁଇ ନମ୍ବରରେ ଆସୁଛି ପାକିସ୍ତାନକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ତୁର୍କୀ। ତୁର୍କୀ ପାକିସ୍ତାନର ରିଲେସନ ବହୁତ ଭଲରେ ଚାଲିଛି। ଆନ୍ତର୍ଜାତୀୟ ସ୍ତରରେ ତୁର୍କୀ ପାକିସ୍ତାନର ଭଲ ମିତ୍ର ଭାବେ ଧରାଯାଏ। ଦେଖ, ନିକଟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତୁର୍କୀର ରାଷ୍ଟ୍ରପତି ରଜବ ତୟବ ଏର୍ଦୋୟାନଙ୍କ ସହ ସାକ୍ଷାତ କରିଥିଲେ, ଯାହାଦ୍ୱାରା ଜଣାଯାଉଛି ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ତୁର୍କୀ ଦ୍ୱିତୀୟ ନମ୍ବରରେ ପାକିସ୍ତାନକୁ ଯୁଦ୍ଧରେ ସାହାଯ୍ୟ କରିପାରିବେ। ମୁଁ କହିଦିଏ କି ଏହି ତୁର୍କୀ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁତ ଭୂମିକା ଗ୍ରହଣ କରିଥିଲା। ଦେଖନ୍ତୁ, ଭିଡ଼ିଓ ପସନ୍ଦ ଆସୁଥିଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଏ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ। ଏମିତି ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆମେ ଦେଶ ବିଷୟରେ ଆପଣଙ୍କୁ ଦେବୁ। ଦେଖ, ତୃତୀୟ ନମ୍ବରରେ ଆସୁଛି ଆରବ। ତୃତୀୟ ନମ୍ବରରେ ପାକିସ୍ତାନକୁ ଯୁଦ୍ଧରେ ହେଲ୍ପ କରିବା ପାଇଁ, ଯୁଦ୍ଧରେ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ଆସୁଛି ମିଶର। ଦେଖ, ଆରବ ଗଣରାଜ୍ୟର ମିଶର ଏକ ଇସଲାମିକ ରାଜ୍ୟ। ସବୁଠୁ ବଡ଼ ପ୍ରଶ୍ନ ଏଠି ଦେଖ, ଯେତିକି ଇସଲାମିକ ରାଜ୍ୟ, ଯେତିକି ଇସଲାମ ଦେଶର ରାଜ୍ୟ, ଇସଲାମିକ ରାଜ୍ୟ ସବୁ ପାକିସ୍ତାନକୁ ସପୋର୍ଟ କରିବେ। କିନ୍ତୁ ଏମିତି ବହୁତ କିଛି ଦେଶ ଅଛି ଯାହା ଭାରତକୁ ସପୋର୍ଟ କରିବେ, ଯାହାଦ୍ୱାରା ପାକିସ୍ତାନର ଧ୍ୱଂସ ବିଧ୍ୱଂସ ହୋଇଯିବ। କାରଣ ଚୀନ ହିଁ ବଡ଼ ଦେଶ ଯାହା ପାକିସ୍ତାନକୁ ସପୋର୍ଟ କରେ, କିନ୍ତୁ ଇଣ୍ଡିଆକୁ ଯୋଉ କୋଉ କୋଉ ଦେଶ ସପୋର୍ଟ କରିବେ ମୁଁ ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଧରି ଆସୁଛି, ଆପଣ ଦେଖିବେ। ଦେଖନ୍ତୁ, ମିଶର 1947ରେ ଆଧୁନିକ ସମ୍ପର୍କ ଯେତେବେଳେ ଷ୍ଟାର୍ଟ ହୋଇଥିଲା, ବର୍ତ୍ତମାନ ସେତେବେଳେ ପାକିସ୍ତାନର ସ୍ଥାପନ କରିଥିଲେ ମହମ୍ମଦ ଅଲି ଜିନା। ମିଶର ରାଜା ଫୁଆଦ ପ୍ରଥମ ଫୁଆଦ ଠାରୁ ପଠାଯାଇଥିଲା ବିଶେଷ ନିମନ୍ତ୍ରଣ। ଦେଖନ୍ତୁ, ପ୍ରଥମେ ଯୋଉ ପାକିସ୍ତାନ ଇଣ୍ଡିପେଣ୍ଡେଣ୍ଟ ହେଉଥିଲା, ପ୍ରଥମ ଥର ପାଇଁ ମିଶରର ରାଜା ଫୁଆଦ ଆସିଥିଲେ ପାକିସ୍ତାନର ଉଦ୍ଘାଟନରେ। ଦେଖନ୍ତୁ, ଫୋର୍ଥ ନମ୍ବରରେ କିଏ ସାହାଯ୍ୟ କରିବ ପାକିସ୍ତାନକୁ? ଦେଖନ୍ତୁ, ସାଉଦି ଆରବ। ଦେଖ, ପାକିସ୍ତାନ ଓ ସାଉଦି ଆରବର ସମ୍ପର୍କ ବହୁତ ଭଲ, କାହାକୁ ବି ଅଛପା ନାହିଁ। ବର୍ତ୍ତମାନ କିଛି ଦିନ ତଳେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ପହଞ୍ଚିଥିଲେ। ପାକ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଗାଡ଼ିର ଡ୍ରାଇଭର ମଧ୍ୟ ବନି ଯାଇଥିଲେ। ଅର ସାଉଦି ଆରବ 20 ବିଲିୟନ ଡଲାର ପାକିସ୍ତାନକୁ ହେଲ୍ପ କରିଛି ବିନା କାରଣରେ। ଦେଖନ୍ତୁ, ସାଉଦି ଆରବ ଫୋର୍ଥରେ ହେଲ୍ପ କରିବ, କିନ୍ତୁ ଏମିତି କୁହାଯାଏ ସାଉଦି ଆରବ କରି, କିନ୍ତୁ ସାଉଦି ଆରବ ଆଉ ଇଣ୍ଡିଆ ଭିତରେ ରିଲେସନ ବି ବହୁତ ଭଲ ଅଛି। କାରଣ ଇଣ୍ଡିଆ ବି ସାଉଦି ଆରବର ପ୍ରିନ୍ସ ଆସିଥିଲେ, ସେ ଆତଙ୍କବାଦୀକୁ କଡ଼ା ନିନ୍ଦା ମଧ୍ୟ କରିଥିଲେ। ସେ ଗଲ୍ଫ ଦେଶ, ଯେଉଁଥିରେ ଗଲ୍ଫ ଦେଶ ଅର୍ଥ ଯୋଉ କିଛି ଦେଶ ମିଶିକିରି ଅଛନ୍ତି ସେମାନଙ୍କୁ କୁହାଯାଏ ଗଲ୍ଫ ଦେଶ। ଦେଖନ୍ତୁ, କୁଏତ, ଓମାନ, ସଂଯୁକ୍ତ ଆରବ ଏମିରେଟ ସାମିଲ ଅଛନ୍ତି, ସେମାନେ ପାକିସ୍ତାନକୁ ସାହାଯ୍ୟ କରିପାରନ୍ତି। ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, ଯୋଉ କୁଏତ, ଓମାନ, ସାଉଦି ଆରବ ଏସବୁ ଇସଲାମିକ ଷ୍ଟେଟ୍, ଯୋଉ କି ପାକିସ୍ତାନ ବି ଏକ ଇସଲାମିକ ଷ୍ଟେଟ୍। ସେଥିପାଇଁ ପାକିସ୍ତାନକୁ ଯୁଦ୍ଧ ପରିସ୍ଥିତି ହେଲେ ସେମାନେ ସାହାଯ୍ୟ କିଛି କରିପାରିବେ। କିନ୍ତୁ ଆପଣ ଡରିବାର କିଛି କାରଣ ନାହିଁ, ଭାରତ ବହୁତ ଶକ୍ତିଶାଳୀ। ଯୋଉ ପାଞ୍ଚଟି ଦେଶ ମିଶିକିରି ଭାରତକୁ ସହିତ ପାକିସ୍ତାନକୁ ସପୋର୍ଟ କରିବେ, ଚୀନକୁ ଛାଡ଼ିଦେଲେ ଆଉ ଅନ୍ୟ ଦେଶ ଏତେ ଶକ୍ତିଶାଳୀ ନାହାନ୍ତି ଯାହା ଭାରତର କଡ଼ା ଟକ୍କରକୁ ସାମ୍ନା କରିପାରିବେ। ହଁ, ଏମାନେ ଟିକେ ଅର୍ଥରେ ଅଧିକ ପାୱାର ଅଛନ୍ତି, କିନ୍ତୁ ଅସ୍ତ୍ରଶସ୍ତ୍ରରେ ଏମାନଙ୍କ ପାଖରେ ଏତେ କିଛି ପାୱାର ନାହିଁ। ସେଥିପାଇଁ ଭାରତ ବି ବହୁତ ଷ୍ଟ୍ରଙ୍ଗ ପାଲଟି ଯାଇଛି। 1971 ମସିହାରୁ ବର୍ତ୍ତମାନ ଭାରତର ସ୍ଥିତି ବହୁତ ଷ୍ଟ୍ରେଟ୍ ହୋଇ ଆସୁଛି। ସେଥିପାଇଁ ଭାରତ ପାଖରେ ଯେପରି ଆଣବିକ ଅସ୍ତ୍ର, ପରମାଣୁ ଅସ୍ତ୍ର ଓ ଯେପରି ପାଇଲଟ ଯୁଦ୍ଧ ଜାହାଜ ବିମାନ ଅଛି, ତାହା ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସ କରିଦେବ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ଜଲ୍ଦି ଅତି ଶୀଘ୍ର ନେଇ ଆସିବି ଇଣ୍ଡିଆକୁ କୋଉ କୋଉ ପାଞ୍ଚଟି ଦେଶ, ମହାଶକ୍ତି ସମର ଦେଶ ଯୁଦ୍ଧ ପରିସ୍ଥିତି ହେଲେ ଭାରତକୁ ହେଲ୍ପ କରିବେ, ଯାହାଦ୍ୱାରା ଭାରତ ବହୁତ ବଡ଼ ଶକ୍ତିଶାଳୀ ହୋଇଯିବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।